ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନଙ୍କର ପାଖରେ ମୋବାଇଲ୍ ଫୋନ୍ ଆଜ୍ଞା ଅଛି, ଆପଣମାନଙ୍କର ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ନିୟମ ଆସିଯାଇଛି। ଯଦି କହିବା, ସରକାରଙ୍କର ଏଭଳି ନିୟମ ବର୍ତ୍ତମାନ ସଦା ସମସ୍ତଙ୍କ ପାଖକୁ ଆସିଯାଇଛି। ଆଜିକାଲି ଆପଣମାନେ ଜାଣିଛନ୍ତି କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୋବାଇଲ୍ ଫୋନ୍ ଅଛି। ତ ମୋବାଇଲ୍ ଫୋନ୍କୁ କିଏ ଠିକ୍ ଜାଗାରେ ଉପଯୋଗ କରୁଥିବା ବେଳେ କେଉଁ କେଉଁ ବ୍ୟକ୍ତି ମଧ୍ୟ ଅଛନ୍ତି, ଆଜି ବି ମଧ୍ୟ ଏତେ ସୁଧାରିଲା ପରେ ଭୁଲ ଜାଗାରେ ମୋବାଇଲକୁ ଉପଭୋଗ କରୁଛନ୍ତି। ତ ସେଥିପାଇଁ ସେମାନଙ୍କ ପାଖକୁ ଆସିଛି ତିନୋଟି ନୂଆ ନିୟମ। ସେ ନୂଆ ନିୟମ ଗୁଡ଼ିକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ଆଉ ଯଦି ବି ଏ ନୂଆ ନିୟମ ଗୁଡ଼ିକୁ ଆପଣମାନେ ବେଖାତିର କରୁଛନ୍ତି, ଆପଣମାନଙ୍କୁ ହେଇପାରେ ଜେଲ୍, ଆପଣମାନେ ଗୋଟିଏ ଅପରାଧ ଭାବରେ ସଜା ମଧ୍ୟ ପାଇପାରନ୍ତି। ତ ସେଥିପାଇଁ ସମୟ ଅଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସେ ନୂଆ ନିୟମ ଆପଣମାନେ ସଙ୍ଗେ ସଙ୍ଗେ ଜାଣିପାରିବେ ବା ସଙ୍ଗେ ସଙ୍ଗେ ଶିଖିପାରିବେ। ତାହେଲେ କ'ଣ ଆସିଛି ସେ ନିୟମ, ଯାହା ପାଖରେ ଅଛି ମୋବାଇଲ୍ ଫୋନ୍? ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା'ର ହେଡ଼ିଂ, ଯାହାକି ସୂଚନା ବର୍ତ୍ତମାନ ସୁଦ୍ଧା ନୋଟିସ୍ ସମସ୍ତ ମୋବାଇଲ୍ ଫୋନ୍ ଯେଉଁମାନଙ୍କର ଅଛି ସମସ୍ତଙ୍କ ପାଖକୁ ସୂଚନା ଆସିଯାଇଛି। ତ କ'ଣ ଆସିଛି ସୂଚନା କି ଅନେକ ସମୟରେ ଆମେ ନିଜର ସିମ୍କୁ ଅନ୍ୟ କାହାକୁ ଦେଇଥାଉ। ତେବେ ଆପଣମାନେ ଜାଣିଛନ୍ତି କି ଅନ୍ୟକୁ ନିଜର ସିମ୍ କିମ୍ବା ମୋବାଇଲ ଦେବା ବହୁତ ବିପଦଜନକ ହୋଇପାରେ। ତ ଯଦି ଆପଣ ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ ସଜା ଭୋଗିବାକୁ ପଡ଼ିବ। ତ କେନ୍ଦ୍ର ସରକାର ଏ ନେଇ ଏକ ଆଡ଼ଭାଇଜରୀ ଜାରି ମଧ୍ୟ କରିଛନ୍ତି। ତାହେଲେ ଗୋଟିଏ ଗୋଟିଏ କରି ବର୍ତ୍ତମାନ ଆମେ ଜାଣିବା ସେ ନିୟମ ଗୁଡ଼ିକୁ, କ'ଣ କ'ଣ ନିୟମ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ବ୍ୟକ୍ତିମାନଙ୍କୁ ଦେଇଛନ୍ତି ବୋଲି। ତାହେଲେ ଏଇଠି ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ କି ଯଦି ଏଭଳି ସ୍ଥିତିରେ କୌଣସି ଠକାମି, ସାଇବର ଅପରାଧ ବା ଅନ୍ୟ କୌଣସି ଖରାପ କାର୍ଯ୍ୟକଳାପ ହୁଏ, ତେବେ ସେଥିପାଇଁ ୟୁଜର୍ ହିଁ ଦାୟୀ ରହିବେ। ଆଇନ ଅନୁସାରେ ଦଣ୍ଡ ବିଧାନ ମଧ୍ୟ କରାଯିବ। ଅନ୍ୟ କେହି ଆପଣଙ୍କ ସିମ୍ ବା ମୋବାଇଲ ବ୍ୟବହାର କରୁଥିଲେ ବୋଲି ଯଦି ଆପଣ କୁହନ୍ତି, ତେବେ ତାହାକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ତ ଇଏ ହେଉଛି ତା'ର ପ୍ରଥମ ସୂଚନା। ଦ୍ୱିତୀୟ ନିୟମ ଦେଖନ୍ତୁ କ'ଣ ଆସୁଛି କି ଦେଶରେ ଲଗାତାର ଭାବେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ତ ସାଇବର ଠକମାନେ ଅନ୍ୟ ନାମରେ ଚାଲିଥିବା ସିମ୍କୁ ଉପଯୋଗ କରି ଅପରାଧ ଘଟାଉଥିବା ମଧ୍ୟ ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସରକାର ସିମ୍ ନେବାର ପ୍ରକ୍ରିୟା ବଦଳାଇବା ସହ ନିୟମକୁ ମଧ୍ୟ କଠୋର କରିଦେଇଛନ୍ତି। ଏହାପରେ କିଛି ବି ଲୋକ ସେମାନଙ୍କ ସମ୍ପର୍କୀୟଙ୍କ ନାମରେ ଥିବା ସିମ୍ ବ୍ୟବହାର କରୁଥିବା ନେଇ ମଧ୍ୟ ଜଣାପଡ଼ିଲା। କିଛି ଲୋକଙ୍କର ଫୋନ୍ ବା ମୋବାଇଲ ଅନ୍ୟ କେହି ବ୍ୟବହାର କରୁଥିବା କହିବା ପରେ ପୋଲିସ ବା ଯାଞ୍ଚ ଏଜେନ୍ସିକୁ ଝଟକା ମଧ୍ୟ ଲାଗିଥିଲା। ତ ଇଏ ଗଲା ତା'ର ଦ୍ୱିତୀୟ ନମ୍ବର ନିୟମ। ତୃତୀୟ ନମ୍ବର ନିୟମ ଆପଣମାନେ ଦେଖନ୍ତୁ କି ଏହାପରେ ସରକାର ଟେଲିକମ୍ ଆଇନ ସଂଶୋଧନ କରିଥିଲେ। ଯଦି ଆପଣଙ୍କ ସିମ୍ କେହି ବ୍ୟବହାର କରୁଛନ୍ତି, ତେବେ କୌଣସି ଅଘଟଣ ଘଟିଥିଲେ ଦାୟୀ ମଧ୍ୟ ଆପଣ ରହିବେ। ଯଦି ଉକ୍ତ ସିମ୍ରେ କୌଣସି ଅପରାଧିକ କାଣ୍ଡ ଘଟେ, ତେବେ ସେଥିପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଆପଣଙ୍କ ସିମ୍ ବା ମୋବାଇଲ ଅନ୍ୟ ଦ୍ୱାରା ବ୍ୟବହାର କରାଯାଇ କୌଣସି ଅପରାଧ ଘଟିଲେ ସେଥିପାଇଁ ଆପଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ହେବ। ତ ଆପଣମାନେ ସମସ୍ତେ ମୋବାଇଲରେ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଭଳି ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୁଁ ଆଶା କରେ କି ଆପଣମାନେ ଦେଖିନଥିବେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି କି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯଦି ବି ସବସ୍କ୍ରାଇବ୍ ଆପଣମାନେ କରୁଛନ୍ତି ଚ୍ୟାନେଲକୁ, ଏଭଳି ଜିନିଷ ଜାଣିପାରିବେ। ଯଦି ଆପଣଙ୍କର କେହି ବି ସିମ୍ ବ୍ୟବହାର କରୁଥିବେ, ଆପଣ ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ମୋବାଇଲରେ ସିମ୍ ପଡ଼ିଥିବ, କିନ୍ତୁ ଆପଣ ଜାଣିପାରିବେ ନାହିଁ କି ଅନ୍ୟ ଜଣେ ଆପଣଙ୍କ କାମ ସବୁ କରୁଛି, ଅନ୍ୟ ଜଣେ ଆପଣଙ୍କ ନାଁରେ ସବୁ ଠକେଇ କରୁଛି, କିନ୍ତୁ ଜେଲ୍ ଗଲାବେଳେ ଆପଣ ଜେଲ୍ ଯିବେ। ତ ସେ ସମୟରେ, ଜେଲ୍ ସମୟରେ ମଧ୍ୟ ଦେଖନ୍ତୁ ଆପଣମାନଙ୍କୁ କ'ଣ କୁହାଯାଇଛି କି 3 ବର୍ଷ ଜେଲ୍ ଦଣ୍ଡ ସହିତ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୋରିମାନା ମଧ୍ୟ ରହିବ।
ତ ସେଥିପାଇଁ କହୁଛି, ଆପଣମାନେ କିଛି ବି ମାତ୍ରାରେ ଏଭଳି କାମ କରନ୍ତୁ ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ଆପଣମାନଙ୍କୁ ଏତେ ବଡ଼ କେନ୍ଦ୍ର ସରକାର ନିୟମ ଆଣିଦେଇଛନ୍ତି ସମସ୍ତ ରାଜ୍ୟର ଜନସାଧାରଣଙ୍କ ପାଇଁ। ଆପଣମାନେ ଜାଣିଛନ୍ତି କି ମୋବାଇଲ ସମସ୍ତଙ୍କ ପାଖରେ ଆଜିକାଲି ଅଛି, ସମସ୍ତଙ୍କ ପାଇଁ ଏ ସୂଚନାଟି ଆସିଛି। ତ ଭିଡ଼ିଓକୁ ମୁଁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଦେଶର ସମସ୍ତ ନାଗରିକ, ସମସ୍ତ ଲୋକ ମଧ୍ୟ ଜାଣନ୍ତୁ କି ଏ ବିଷୟରେ ମଧ୍ୟ ସୂଚନା ଆସିଯାଇଛି ବୋଲି। ତାହେଲେ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା। ତ ଯଦି କହିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏମିତି ଭଲ ଭଲ ସୂଚନା ବିଷୟରେ ଜାଣିବା ପାଇଁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।